ଗାଁରୁ ବାଛନ୍ଦ ଦେଇଛୁ ବୋଲି ଆମେ ଧାରଣା ଦେଇଛୁ।
କୋଉ ଧାରଣା ଦେଇଛନ୍ତି?
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପୁରୀରେ ଆମେ ଧାରଣା ଦେଇଛୁ।
କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ଆପଣଙ୍କର?
ଆମ ବାପା ଦୀର୍ଘ ଦିନ ଧରି ପାଗଳ। ଆମର ଘରଟିକୁ ଆମର ଦାଦା, ବଡ଼ ବାବା ଆଉ ପିଇସି ଏବଂ ସାହି ଲୋକ ଏବଂ କିଛି ନେତା ଲୋକ ମିଶିକି ସେଇଟା ହାତେଇକି ସେଇଠି ନେଇଯାଇଛନ୍ତି ଏବଂ ଆମକୁ ଗାଁରୁ ବାଛନ୍ଦ କରିଦେଇଛନ୍ତି। ଆମକୁ ବାଡ଼ାମାରା କରି ଦୀର୍ଘ ଦିନ ହେଲା ବହୁତ ଜୁଲୁମ କରି ରଖିଛନ୍ତି। ନିଆଁ ପାଣି ଆମକୁ ବନ୍ଦ କରିଦେଇଛନ୍ତି। ଆମକୁ ଦାଣ୍ଡ ଦୁଆରକୁ ବାହାରିବା ବି ଆମକୁ ମନା ହେଇଯାଇଛି। ଛୁଆ ବି ଆମର ରାଜଦାଣ୍ଡରେ ଖେଳିବା ବି ମନା ହେଇଛି। ତେଣୁ ଏଇ ସମ୍ପର୍କରେ ଆମେ ବହୁତ ବାର ଏସ୍ପିଙ୍କୁ, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ଏସ୍ଡିପିଓଙ୍କୁ ସମସ୍ତଙ୍କୁ ଜଣେଇଥିଲୁ, କିଛି ସୁଫଳ ମିଳିଲାନି। ତେଣୁ ବାଧ୍ୟ ହେଇକି ନ୍ୟାୟ ପାଇବା ପାଇଁ ବୋଲି ଆମେ ଏଇଠି ବସିଛୁ, ଧାରଣା ଦେଇଛୁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା କଙ୍ଗାରୁ କୋର୍ଟ ଆଇନକୁ ହାତକୁ ନେଇ ଗାଁ ଲୋକେ ଏକ ପରିବାରକୁ ବର୍ଷେ ଧରି ନିଆଁ ପାଣି ବାସନ୍ଦ କରି ରଖିବା ପରେ ଏବେ ଗାଁରୁ ତଡ଼ି ଦେଇଛନ୍ତି, ଘର ତାଲା ପକାଇ ଦେଇଛନ୍ତି। ବାସହରା ଏହି ପରିବାର ନ୍ୟାୟ ଆଶାରେ ଥାନାଠାରୁ ଆରମ୍ଭ କରି ସରକାରଙ୍କ ପାଖକୁ ଦୌଡ଼ିବା ପରେ ନିରାଶ ହୋଇ ଶୀତ କାକରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 3 ଦିନ ହେଲା ଧାରଣା ଦେଇଛନ୍ତି। 3 ଦିନ ବିତିଗଲେ ମଧ୍ୟ ନା କୌଣସି ନ୍ୟାୟର ପ୍ରତିଶ୍ରୁତି ମିଳିଛି। ଏହି ପରିବାର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ରୋଶନୀଙ୍କ ସହ ତାଙ୍କ ଦୁଇ ଝିଅ, ବାପା ଓ ମା ନ୍ୟାୟ ପାଇଁ ଧାରଣା ଜାରି ରଖିଛନ୍ତି। ଏଇଠି ମରିବୁ ପଛେ ନ୍ୟାୟ ନ ମିଳିଲେ ଧାରଣାରୁ ଉଠିବୁନି ବୋଲି ଜିଦ୍ ଧରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ ସେ ଉପଜିଲ୍ଲାପାଳଙ୍କୁ ଘଟଣାସ୍ଥଳକୁ ପଠାଇବେ। ପରିସ୍ଥିତି କ'ଣ ରହିଛି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।